କ'ଣ ନେବେ? ଆମର ସବୁ ପ୍ରକାର ଅର୍ଣ୍ଣାମେଣ୍ଟ ଅଛି। ଆମର ଏଠି ଗୋଲ୍ଡ, ସିଲଭର, ଡାଇମଣ୍ଡ ସବୁ ପ୍ରକାର ଅର୍ଣ୍ଣାମେଣ୍ଟ ମିଳେ। ଆପଣ ଆମ ଜୁଏଲାରୀ ସପ୍ରେ ବିଭିନ୍ନ ପ୍ରକାର ନୂଆ ନୂଆ ଅର୍ଣ୍ଣାମେଣ୍ଟ ବି ପାଇପାରିବେ, ହଲମାର୍କ ବି ପାଇପାରିବେ।
ନାଇଁ, ମାନେ ଆକ୍ଚୁଆଲି ମୁଁ କିଛି ନୂଆ ଅର୍ଣ୍ଣାମେଣ୍ଟସ୍ କିଣାକିଣି କରିବାକୁ ଆସିନି। ମୁଁ ମୋ ନିଜର କିଛି ଅର୍ଣ୍ଣାମେଣ୍ଟସ୍ ଆପଣଙ୍କ ଜୁଏଲାରୀ ସପ୍ରେ ବିକ୍ରି କରିବାକୁ ଆସିଛି।
ମ୍ୟାଡ଼ାମ୍, ଆପଣ ଗଲାଥର ପ୍ରିୟାଂଶୁ ବାବୁଙ୍କ ସହିତ ଆମ ଜୁଏଲାରୀ ସପ୍କୁ ଆସିଥିଲେ ନା, ଆପଣଙ୍କ ଏନଗେଜମେଣ୍ଟର ରିଙ୍ଗ କିଣିବା ପାଇଁ?
ଆପଣ ପ୍ଲିଜ୍ କହିପାରିବେ କି ଏସବୁ ଅର୍ଣ୍ଣାମେଣ୍ଟସ୍ ବିକ୍ରି କଲେ କେତେ ଟଙ୍କା ହେବ?
କହୁଛି। ଦେଖନ୍ତୁ ମ୍ୟାଡ଼ାମ୍, ଏସବୁ ଗହଣାର ଦାମ 4.5 ଲକ୍ଷ ଟଙ୍କା ହେବ। ଇଏ ଆପଣ କ'ଣ କରୁଛନ୍ତି ମ୍ୟାଡ଼ାମ୍?
ଏ ମୁଦିଟା ଏଥିରେ ମିଶାଇଲେ ଟୋଟାଲ୍ 5 ଲାକ୍ସ ହେଇଯିବ ନା?
ହଁ ମ୍ୟାଡ଼ାମ୍, 5 ଲକ୍ଷ ତ ହେଇଯିବ।
ପ୍ରିୟାଂଶୁଙ୍କୁ 25 ଲକ୍ଷ ଟଙ୍କାର ଷ୍ଟାଫ୍ ଲୋନ୍ ମିଳିବାର ଅଛି। ଏବେ ଏତକ ଗହଣା ବିକିଲେ 5 ଲକ୍ଷ ଟଙ୍କା ହେଇଯିବ। ହେଲେ ତାପରେ ବି ଆହୁରି 20 ଲକ୍ଷ ଟଙ୍କା ଦରକାର ପଡ଼ିବ। ହଁ, ନିଅନ୍ତୁ।
କ'ଣ ହେଇଛି ମ୍ୟାଡ଼ାମ୍? Any problem?
ହଁ ଭାଇ, ପ୍ରକୃତରେ ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ଆଉ ଏସବୁରୁ ବାହାରିବାକୁ ହେଲେ ମୋତେ ଆହୁରି 20 ଲକ୍ଷ ଟଙ୍କା ନିହାତି ଦରକାର। ଭାଇ, ଆପଣ ମୋତେ ହେଲ୍ପ କରିପାରିବେ କି? ଯଦି ଆପଣଙ୍କ ପାଖରେ କେଉଁ ପ୍ରାଇଭେଟ୍ ଫାଇନାନ୍ସରଙ୍କ କଣ୍ଟାକ୍ଟ ନମ୍ବର ଅଛି, ତାହେଲେ ଆପଣ ତାଙ୍କୁ ଟିକେ କହିକି ମୋର ଗୋଟେ ଲୋନ୍ ଆପ୍ଲାଏ କରିପାରିବେ କି?
ମ୍ୟାଡ଼ାମ୍, ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ଆପଣଙ୍କୁ ପଇସା ପତ୍ରରେ କିଛି ସାହାଯ୍ୟ କରିପାରିବିନି। ଆପଣ ମୋତେ କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ ଭାଇ, ଆପଣ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ।
ନାଇଁ ନାଇଁ, ହେଇପାରିବନି, ମୁଁ କିଛି ସାହାଯ୍ୟ କରିପାରିବିନି।
ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୋର ଅର୍ଜେଣ୍ଟ ଦରକାର ଅଛି। ଆପଣ ଚାହିଁଲେ ବି ହେଲ୍ପ କରିପାରିବେ।
ନାଇଁ ନାଇଁ, ଆପଣ ଯେତେ କଲେ ମୁଁ ପାରିବିନି।
ପ୍ଲିଜ୍ ଟିକେ ଟ୍ରାଏ କରନ୍ତୁ, ପ୍ଲିଜ୍।
ଆପଣ ବୁଝୁନାହାନ୍ତି କାହିଁ? ମୁଁ କହିଲି ନା ପାରିବିନି।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ।
ସିକ୍ୟୁରିଟି, ଏ ମ୍ୟାଡ଼ାମ୍ କେଉଁଠୁ ନେଇଗଲ? ଘଣ୍ଟେ ହେଲା ମୋ ଭେଜା ଖାଇସାରିଲେଣି।
ହେଲେ ପ୍ରାପ୍ତି, ଏବେ ତୁମକୁ ଏ ଲୋନ୍ ମିଳିବାଟା ବହୁତ କଷ୍ଟ। ତମେ ଯଦି ଏ ବ୍ୟାଙ୍କର ଜଣେ ଆକ୍ଟିଭ୍ ଏମ୍ପ୍ଲୟି ହେଇଥାନ୍ତ, ତାହେଲେ ବହୁତ କମ୍ ସମୟ ଭିତରେ ଏ ଲୋନ୍ଟା ଆପ୍ରୁଭ୍ ହେଇଯାଇଥାନ୍ତା। ହଁ, ଗୋଟେ କାମ କର, ତମେ ତୁମ ନିଜ ପାଇଁ ଗୋଟେ ପର୍ସନାଲ୍ ଲୋନ୍ର ଆପ୍ଲିକେସନ୍ ଫର୍ମ ଭର। ମୁଁ ତୁମର ଏ ପ୍ରୋବ୍ଲେମଟା ବିଷୟରେ ଉପର ଅଫିସରକୁ ଜଣାଇବି, ଦେଖିବା କ'ଣ ହେଉଛି। ଓକେ?
ତାହେଲେ ସାର୍, ମୋତେ ଏ ଲୋନ୍ଟା ମିଳିବାକୁ କେତେ ସମୟ ଲାଗିବ?
ଆରେ, ତମେ ପୁରା ଏ ବ୍ୟାଙ୍କରେ ଏସବୁ ଡିପାର୍ଟମେଣ୍ଟରେ କାମ କରୁଥିଲ, ତମେ କ'ଣ ଜାଣିନା ଏସବୁ ଲୋନ୍ ପାଇଁ କେତେ ଟାଇମ୍ ଲାଗେ? ଅତି କମ୍ରେ 2 ଦିନ ତ ଲାଗିବ। ଆରେ ପ୍ରାପ୍ତି, କ'ଣ ହେଲା?
ସାର୍, ଆଜି ଦିନ 12ଟା ହେବା ପୂର୍ବରୁ ଏ ଲୋନ୍ଟା ଆପ୍ରୁଭ୍ ହେଇପାରିବନି?
ପ୍ରାପ୍ତି, ତମେ କ'ଣ ପାଗଳି ହେଇଯାଇଛ ନା କ'ଣ? 12ଟା ବାଜିବାକୁ ଆଉ ମାତ୍ର 3 ଘଣ୍ଟା ବାକି ଅଛି। 3 ଘଣ୍ଟା ଭିତରେ ଏ ପ୍ରକାର ଲୋନ୍ କେବେ ସାଙ୍କସନ୍ ହେବା ତମେ ଶୁଣିଛ?
ସାର୍, ମୋତେ ଆଜି ଦିନ 12ଟା ଭିତରେ 20 ଲକ୍ଷ ଟଙ୍କା ନିହାତି ଦରକାର।
3 ଘଣ୍ଟା ଭିତରେ ତମକୁ 20 ଲକ୍ଷ ଟଙ୍କା କିଏ ଦେବ?
ହଁ ପ୍ରିୟାଂଶୁ, କୁହ।
ହଁ ପ୍ରାପ୍ତି, ମୁଁ କହୁଥିଲି କ'ଣ କି କିଛି ଆରେଞ୍ଜମେଣ୍ଟ ହେଲା କି?
ପ୍ରିୟାଂଶୁ, କେବଳ 5 ଲକ୍ଷ ଟଙ୍କା ହିଁ ଏପର୍ଯ୍ୟନ୍ତ ଆରେଞ୍ଜ ହେଇପାରିଛି। ଆଚ୍ଛା, ତମେ କିଛି ଆରେଞ୍ଜ କଲ କି?
ପ୍ରାପ୍ତି, ମୁଁ ତୁମକୁ ଟିକେ ସମୟ ଛାଡ଼ି କଲ୍ ବ୍ୟାକ୍ କରୁଛି। Bye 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 bye. ମୋ ଲୋନ୍ ଆପ୍ରୁଭ୍ର କନଫର୍ମ ମେସେଜଟା ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ଏ ପର୍ଯ୍ୟନ୍ତ ଆସିଯିବା କଥା। ହ୍ୟାଲୋ ହ୍ୟାଲୋ ସାର୍, ମୁଁ ପ୍ରିୟାଂଶୁ ପଟ୍ଟନାୟକ କହୁଥିଲି। ହଁ ସାର୍, ମୁଁ ଆପ୍ଲାଏ କରିଥିଲି ଷ୍ଟାଫ୍ ଲୋନ୍ ପାଇଁ, ତା'ର ଏପର୍ଯ୍ୟନ୍ତ କନଫର୍ମ ମେସେଜଟା ଆସିଲାନି।
ସାର୍, ମେସେଜଟା ଆପଣ କେମିତି ପାଇଥାନ୍ତେ? ଆପଣଙ୍କ ବସ୍ ତ ଏ ପର୍ଯ୍ୟନ୍ତ ଅପ୍ରୁଭ୍ ହିଁ କରିନାହାନ୍ତି।
What sir, ଏଇଟା କେମିତି ସମ୍ଭବ? ଶୀତଲ ମ୍ୟାଡ଼ାମ୍ ତ ଅଲରେଡ଼ି ସାଙ୍କସନ୍ କରିଥିଲେ ନା?
ଆଜ୍ଞା, ସବୁଯାକ ରିପୋର୍ଟସ୍ ଏଇଠି ମୋ ସାମ୍ନାରେ ହିଁ ଅଛି, ମୋ ଟେବୁଲ୍ ଉପରେ। ଆପଣଙ୍କ ବସ୍ଙ୍କ ନାଁ ଶୀତଲ ରୟ, ରାଇଟ୍?
Yes sir.
Sir, ସିଏ ଆପଣଙ୍କର ଲୋନ୍ ଅପ୍ରୁଭ୍ ହିଁ କରିନାହାନ୍ତି। ଆପଣ ଗୋଟେ କାମ କରନ୍ତୁ, ଥରେ ଆପଣଙ୍କ ବସ୍ ପାଖକୁ କଲ୍ କରି କହିଦିଅନ୍ତୁ ଯେ ସିଏ ଅପ୍ରୁଭ୍ କରିଦେବେ। ଠିକ୍ ଅଛି ସାର୍?